ଆଜି କେନ୍ଦ୍ର ସରକାର ତାଙ୍କୁ ଯେଉଁ ସମ୍ମାନରେ ସମ୍ମାନିତ କରିଛନ୍ତି, ସେଥିରେ ଆମେ ସମସ୍ତେ ଗର୍ବିତ। ମୁଁ ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ ଏକାଥରେ ଦି ଦି ଜଣଙ୍କୁ ଓଡ଼ିଶାରୁ ରାଜ୍ୟପାଳ କରିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ଆଉ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ। ଓଡ଼ିଶା ପ୍ରତି କେତେ ସମ୍ମାନ, କେତେ ଆନ୍ତରିକତା! ଓଡ଼ିଶା ଏପରି କେବେ ସମ୍ମାନ ପାଇଥିଲା ମତେ ଲାଗୁନି। ସେଥିପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ବିଶ୍ୱଭୂଷଣଙ୍କ ସେଠି ଆନ୍ଧ୍ରପ୍ରଦେଶରେ ହେଲେ ପିଲାମାନେ ଏଠି ଆସୁଛନ୍ତି। ଯିଏ ଆନ୍ଧ୍ର ଯାଉଛି ବା ନଜିତ ଥିଲେ ଯଦି ତାମିଲନାଡୁରେ ଅଛି, ସେ ଆନ୍ଧ୍ର ବୁଲିବାକୁ ଯିବ ତାଙ୍କୁ ଦେଖା କରିବା ପାଇଁ। ମତେ ଆଜି ପର୍ଯ୍ୟନ୍ତ ଟିକେ କହିଦିଅ ଗଭର୍ଣ୍ଣରକୁ। ମୁଁ ଥରେ ଫୋନ କରି କହିଛି, ଆମ ପିଲାମାନେ ଯାଉଛନ୍ତି, ଟିକେ ଦେଖା କରିବେ। ଏବେ ଇଏ ଓଡ଼ିଆ ମାନଙ୍କର ଇଏ ଗୋଟେ ସୁଯୋଗ ଯେ ଗଭର୍ଣ୍ଣର ପାଖକୁ ଯାଇକି ସିଧା ଦେଖା କରିବେ। ଏଇଟା ଗୋଟେ ଓଡ଼ିଆ ପିଲାମାନଙ୍କ ମନରେ ଗୋଟେ ଗର୍ବ, ପ୍ରେରଣା। ଆମେ ସମସ୍ତେ ତାକୁ ଏନ୍ଜୟ କରୁଛୁ। ସମୟ ନାହିଁ ବେଶୀ ଭେଟ କରୁଛୁ, କିନ୍ତୁ ଆମେ ସମସ୍ତେ ଏନ୍ଜୟ କରୁଛୁ ଯେ ବିଶ୍ୱଭୂଷଣ ବାବୁ ଆନ୍ଧ୍ରରେ ଆଜି ଓଡ଼ିଶାର ପ୍ରଚାର କରୁଛନ୍ତି, ସେ ଜାଗାରେ ଅଛନ୍ତି। ଆମେ ସମସ୍ତେ ଗର୍ବିତ ଏବଂ ଗୌରବାନ୍ୱିତ। ଭଗବାନ ତାଙ୍କୁ ଆହୁରି ଦୀର୍ଘ ନିରାମୟ ଜୀବନ ଦିଅନ୍ତୁ ଆଉ ସେ ଆହୁରି ଯଶସ୍ୱୀ ହୁଅନ୍ତୁ ଆଉ ଓଡ଼ିଶାର ବାର୍ତ୍ତା ଓଡ଼ିଶା ବାହାରେ ପ୍ରଚାର କରନ୍ତୁ। ସେତେବେଳେ ଜାନକୀ ବାବୁ ଥିଲେ। ଜାନକୀ ବାବୁ ଯେତେବେଳେ ଥିଲେ, ଅନ୍ୟ ଦଳର, କିନ୍ତୁ ବହୁତ ଭଦ୍ର ମାର୍ଜିତ ଲୋକ। ମତେ କେତେ ଥର କହିଛନ୍ତି, ଆରେ ଆନ୍ଧ୍ର ଆସୁନୁ କାହିଁକି? ଆଉ ହଁ, ଆସାମ ଆସୁନୁ କାହିଁକି? ମୁଁ ଥିବାବେଳେ ଥରେ ହେଲେ ଆସ। ମୁଁ କହିଲି ହଉ ଦେଖିବା ଯିବି। ସେ ସୁଯୋଗ ମତେ ଜୁଟିଲାନି। ସୁତରାଂ ଆଜି ସମସ୍ତେ ଓଡ଼ିଶାବାସୀ ଗର୍ବିତ ବିଶ୍ୱଭୂଷଣଙ୍କୁ। ଆମେ ସମସ୍ତେ ତାଙ୍କୁ ସମ୍ମାନ କରିବାରେ ଦୁର୍ଲଭ ସୁଯୋଗ ପାଇକରି ନିଜକୁ ଧନ୍ୟ ମନେ କରୁଛୁ ଏବଂ ମୁଁ ଆଶା କରିବି ସେ ଆହୁରି ଆଗକୁ ଆଗକୁ ବଢନ୍ତୁ ଆଉ ଓଡ଼ିଶାକୁ ଗୌରବାନ୍ୱିତ କରନ୍ତୁ।
ଧନ୍ୟବାଦ। ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟଙ୍କ ନିକଟରେ। ନିବେଦନ ରଖିବୁ, ଓଡ଼ିଶା ମାଟିର ଆଉ ଜଣେ ଗର୍ବ, ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବାରେ ଆଉ ଜଣେ ବରେଣ୍ୟ କାଣ୍ଡାରୀ। ସେ ଯେଉଁ କ୍ଷେତ୍ରର ପ୍ରତିନିଧିତ୍ୱ କରନ୍ତୁ ନା କାହିଁକି, ଓଡ଼ିଶା ତାଙ୍କ ପ୍ରାଣ, ଓଡ଼ିଆ ତାଙ୍କ ପ୍ରାଣ। ଆଉ ଜଣେ ନିଛକ ଓଡ଼ିଆ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଦୁଇ ପ୍ରକାର କଲର ଅଛି ହେଲା। ଆଉ କଣ ଯୋଉଟା ବସିଛନ୍ତି ସେଥିରେ ଗୋଟେ।
ଆଜିର ସଭାର ସଭାପତି, ସୁବାର୍ତ୍ତାର ସମ୍ପାଦକ ସମ୍ମାନନୀୟ ପ୍ରଦ୍ୟୁମ୍ନ ଭାଇ, ଆଜି କାର୍ଯ୍ୟକ୍ରମର ମୁଖ୍ୟ କେନ୍ଦ୍ରବିନ୍ଦୁ, ଆମ ସମସ୍ତଙ୍କର ଅଭିଭାବକ, ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର, ନବନିଯୁକ୍ତ ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା କେନ୍ଦ୍ରମନ୍ତ୍ରୀ ବଡ଼ ଭାଇ ପ୍ରତାପ ଷଡ଼ଙ୍ଗୀ ମହାଶୟ, ଅନ୍ୟତମ ଅଭିଭାବକ, ଆମ ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର, ପ୍ରଦେଶ କଂଗ୍ରେସର ସଭାପତି, ପ୍ରଦେଶର ବର୍ଷିୟାନ ନେତା ମାନ୍ୟବର ନିରଞ୍ଜନ ପଟ୍ଟନାୟକ ମହାଶୟ, ମଞ୍ଚରେ ବସିଥିବା ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ଆଜି ବିଶ୍ୱଭୂଷଣ ବାବୁଙ୍କୁ ସମ୍ବର୍ଦ୍ଧନା କରିବା ଆଳରେ ଆମେ ସମସ୍ତେ ଏକାଠି ହେଇଥିବା ନାଗରିକ ବୃନ୍ଦ, ମାତୃଶକ୍ତି, ଯୁବ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଯେବେଠୁ ଆମେ ସାମାଜିକ ଜୀବନରେ, ଯେତେବେଳେ ଆମେ କହୁଛୁ, ମୁଁ, ମୋ ପରିବାର, ମୁଁ ସମସ୍ତଙ୍କୁ ମିଶେଇ କହୁଛି, ସାମାଜିକ ରାଜନୈତିକ ଜୀବନର ମୋର ଭଳିଆ ଅନେକ ଲୋକଙ୍କୁ, ଅନେକ ପରିବାରକୁ ଲମ୍ବା ସମୟ ଦେଇକି ପ୍ରେରଣା ଦଉଥିବା ଯଦି କିଏ ବ୍ୟକ୍ତି ଥାଏ, ତାଙ୍କର ନାଁ ହେଲା ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହାଶୟ।
ଆଉ ଏଠିକି ଆସିଲା ପରେ ଗୋଟେ।
ରାଜନୀତିରେ ଗୋଟିଏ ବିଷୟକୁ ଧରିକି ଚାଲିବା, ଲୋକ କହନ୍ତି ଯେ ସମୟ ଅନୁସାରେ ସେ ବଦଳି ଗଲେ। ସମୟ ଅନୁସାରେ ବିଲକୁଲ ନ ବଦଳିଥିବା ଲୋକର ନାଁ ହେଲା ବିଶ୍ୱଭୂଷଣ ହରିଚନ୍ଦନ। ତାଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିଥାଇପାରେ କେତେବେଳେ କୌଣସି ବିଷୟରେ ନିଜର ଆଦର୍ଶ, ନିଜର ବିଚାର, ନିଜର ଯୋଉ କନଭିକ୍ସନ, ୟାକୁ ନ ଛାଡ଼ିଥିବା କାରଣରୁ, ବୋଧହୁଏ ସେଇ ସ୍ପଷ୍ଟତା, ସେଇ କନଭିକ୍ସନ କାରଣରୁ, ଯୋଉଟା ଠିକ ସେଇଟା ଠିକ, ଯୋଉଥିରେ ସହମତି ନାହିଁ ସେଥିରେ ସହମତି ନାହିଁ। ଇଏ ଦୃଢ ମନା ଆଜି ଦିନର ସାମାଜିକ ଜୀବନରେ, ମୁଁ କେବଳ ରାଜନୀତି କହୁନି, ସାମାଜିକ ଜୀବନରେ। କାରଣ ଆମେ ଗୋଟିଏ ଲଘୁ ଛଳରେ ଗୋଟିଏ କଥା କହୁ, ଯୋଉ ଜିତା ଓ ସିକନ୍ଦର। ସାମାଜିକ ଜୀବନରେ, ରାଜନୀତିରେ, କର୍ପୋରେଟରେ ଯିଏ ସଫଳତା ଆଣିଲା, ସିଏ ହିଁ ସଫଳ। ତାକୁ ସମାଜ ଆଦର କରେ, ସମାଜ ତାକୁ ସମ୍ମାନ କରେ, ସମାଜ ତାକୁ ସ୍ନେହ କରେ। କିନ୍ତୁ ତାକୁ ସେ ମୋହରୁ ବାହାରିବା, ଯିଏ ବାହାରେ ଆଉ ବିଶେଷ କରିକି ରାଜନୀତିକ ଜୀବନରେ ଥାଇକି ଯିଏ ବାହାରେ, ତାକୁ ରାଜଶ୍ରୀ କୁହାଯାଇପାରିବ। ଆଜି ଆମ ଓଡ଼ିଆ ସାମାଜିକ ଜୀବନରେ ଖୁବ କ୍ୱଚିତ ଏ ପ୍ରକାର ବ୍ୟକ୍ତି ଅଛନ୍ତି। ମାନ୍ୟବର ଶ୍ରୀ ହରିଚନ୍ଦନ ତା ଭିତରୁ ଅନ୍ୟତମ। ଗୋଟିଏ ଜାତିର ଗୋଟିଏ ଆବେଗ ଥାଏ, ଗୋଟିଏ ଭାବନା ଥାଏ, ଗୋଟିଏ ପରିଚୟ ଥାଏ। ଭାଷା ନାଁରେ ଆସେ, ଅଞ୍ଚଳ ନାଁରେ ଆସେ, ଗୋଟିଏ ଘଟଣାକୁ ନେଇକି ଆସେ, ଗୋଟିଏ ସ୍ମୃତିକୁ ନେଇକି ଆସେ। ଆମ ରାଜ୍ୟ, ଆମ ଓଡ଼ିଆ ଭାଷା, ଏ ସଭାଗାରରେ ବସିଥିବା ସବୁ ଲୋକମାନଙ୍କ ଭିତରେ ଗୋଟିଏ ବିଷୟରେ ସହମତି ଅଛି ଯେ ଆମେ ଭାରତୀୟ ଜନଜୀବନରେ ଏକ ବିଶେଷ ଦଳ ଲୋକ, ଯାହାର ଗୋଟିଏ ଭାଷା ଅଛି, ଯାହାର ଗୋଟିଏ ଆବେଗ ଅଛି, ଯାହାର ଗୋଟିଏ ଭାବନା ଅଛି, ଯାହାର ଗୋଟିଏ ବିଷୟକୁ ଦେଖିବାର ଗୋଟିଏ ଦୃଷ୍ଟିକୋଣ ଅଛି। ସେ ଭଳିଆ ଗୋଟିଏ ପ୍ରବାହର ଆଜି ଦିନରେ ଯଦି କିଛି ହାତ ଗଣତି ଅଭିଭାବକ ଆମର ଏବେ ଅଛନ୍ତି ଆମ ସମସ୍ତଙ୍କୁ ସଠିକ ରାସ୍ତା ଦେଖେଇବା ପାଇଁ, ହୁଏତ ସାମୟିକ ଭାବେ ଓଡ଼ିଆ ଜନଜୀବନକୁ ମାନ୍ୟବର ହରିଚନ୍ଦନଙ୍କର ଇଏ ଅସ୍ଥାୟୀ ଅନୁପସ୍ଥିତି ଆମକୁ କମ ହେଇପାରେ, ଆମକୁ ଟିକେ ନିଅଟ ହେଇପାରେ। କିନ୍ତୁ ଆନ୍ଧ୍ର ଭଳିଆ ରାଜ୍ୟ ଗଭର୍ଣ୍ଣର, ଆମ ରାଜ୍ୟରୁ ଅନେକ ମହାନୁଭବ ମାନେ ଅତୀତରେ ଗଭର୍ଣ୍ଣର, ଏବେ ଜାନକୀ ବାବୁଙ୍କ ନାଁ ନିଆଯାଉଥିଲା। ମୋର ସୌଭାଗ୍ୟ ଥିଲା ଜାନକୀ ବାବୁଙ୍କୁ ଗଭର୍ଣ୍ଣର ଭାବେ କିଛି ଅନୁଭବ ତାଙ୍କ ସାଙ୍ଗରେ ହବା, ବିଚାର ବିନିମୟ କରିବାରେ, ଓଡ଼ିଆ ସଂସ୍କୃତି, ଓଡ଼ିଆ ସମାଜ, ଓଡ଼ିଆ ଜନଜୀବନକୁ କୋଉ ଭଳିଆ ଭାବେ ଆମ ଭଳିଆ ନୂଆ ପିଢ଼ିର ଲୋକମାନେ ଦୃଢ଼ତା ସହକାରେ ଆଗକୁ ନେବା ଦରକାର, ସେ ବିଷୟରେ ସେମାନଙ୍କର ମାର୍ଗଦର୍ଶନ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା। ଏବେ ଆଦରଣୀୟ ଦ୍ରୌପଦୀ ମୁର୍ମୁ ବି ଗଭର୍ଣ୍ଣର ଭୂମିକାରେ ଅଛନ୍ତି। ଆଗରୁ ସୁରେନ୍ଦ୍ରନାଥ ମହାନ୍ତି ବି, ଦ୍ୱିବେଦୀ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ରଘୁନାଥ ମିଶ୍ର, ଚିନ୍ତାମଣି ପାଣିଗ୍ରାହୀ, ଏ ସବୁ ମହାନୁଭବ ମାନେ ଗଭର୍ଣ୍ଣରର ଦାୟିତ୍ୱରେ ଥିଲେ। କିନ୍ତୁ ଯେତେବେଳେ ଏଥର ଗଭର୍ଣ୍ଣରର ଚର୍ଚ୍ଚା ଆଲୋଚନା ହଉଥିଲା, ଉତ୍କଣ୍ଠା ମନରେ ଥିଲେ ଯେ ବିଶ୍ୱଭୂଷଣ ଗଭର୍ଣ୍ଣର କୋଉଠି ହେବେ। ସତରେ ମୁଁ ଆଜି ଓଡ଼ିଆ ଲୋକଙ୍କ ଆଗରେ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ମତେ ଲାଗୁଥିଲା ଯେ ବୋଧହୁଏ ନର୍ଥ ଇଷ୍ଟରେ ଗୁଡ଼ିଏ ରାଜ୍ୟ ଅଛି, ଆସାମଟା ଖାଲି ହେଇପାରେ। ଜାନକୀ ବାବୁ ଆସାମରେ ଥିଲେ, ଆମକୁ ଆସାମ ଭାଗଟା ବୋଧେ ମିଳିଯାଇପାରେ। କିନ୍ତୁ ଯେତେବେଳେ ମତେ ଖବର ମିଳିଲା ଯେ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ହେଲେ, ସେତେବେଳେ ମୋ ମନ ଆହୁରି ଖୁସିରେ ଭରିଲା। ଏଇପାଇଁ ପ୍ରଦ୍ୟୁମ୍ନ ଭାଇ, ଆପଣ ବୋଧହୁଏ ବିଶ୍ୱଭୂଷଣଙ୍କ ପରେ ଆହୁରି ମୁଖର ଭାବେ ଆମ ଓଡ଼ିଆ ଜାତୀୟତାବାଦକୁ ଆଗକୁ ନେବାର କଷ୍ଟଡିଆନ ଆପଣ। କିନ୍ତୁ ଆପଣ ଅତି ଉତ୍ସାହରେ ଗୁଡ଼ାଏ କଥା କହିଲା ବେଳେ ଟିକେ ଆମେ ବି ଭାବିବା ଦରକାର ଯେ ଗଭର୍ଣ୍ଣର ଆନ୍ଧ୍ରପ୍ରଦେଶର, ପ୍ରଦ୍ୟୁମ୍ନ ଭାଇ ଗୋଟେ ନିଆଁ ଲଗାଉଛନ୍ତି ବସିକି ଯେ ନାଇଁ, ସେଠି ଯୋଉ ଆନ୍ଧ୍ର ସମ୍ପର୍କରେ ଫିଲ୍ମ ହବ, ଆମେ ସେଟାକୁ ବିଶ୍ୱଭୂଷଣ ସେଠି ବିରୋଧ କରିବେ। ପ୍ରଦ୍ୟୁମ୍ନ ଭାଇ, ପ୍ରଦ୍ୟୁମ୍ନ ଭାଇ ତ କଣ କହିବା, ସେଟା ସୌଭାଗ୍ୟର କାମ, ସେ ତାଙ୍କ କାମ ବି ଠିକ କରୁଛନ୍ତି ବିଷୟରେ। କିନ୍ତୁ ଆନ୍ଧ୍ରପ୍ରଦେଶ, ଆମେ ଓଡ଼ିଆ ଲୋକମାନେ ଗୋଟିଏ କଥାରେ ସଦାବେଳେ ନିଜ ଯୋଉ ଯୋଉ ଆମର କିଛି ମର୍ମସ୍ଥଳ ଅଛି, ତା ଭିତରେ କାଞ୍ଚି ବିଜୟ ଗୋଟେ ଆମ ଓଡ଼ିଆ ଲୋକମାନଙ୍କର ମର୍ମସ୍ଥଳକୁ ଛୁଇଁଲା ଭଳିଆ କଥା ଯେ ବିଜୟନଗରର ସେତେବେଳର ବିଜୟନଗରର ରାଜା ଆମକୁ ଦଖଲ କରିଥିଲେ, ଆମେ ପରବର୍ତ୍ତୀ ଅବସ୍ଥାରେ ତାର ପ୍ରତିବାଦ କରିଥିଲୁ। ଦକ୍ଷିଣ ପ୍ରତି ଆମର ଗୋଟିଏ ଦୃଷ୍ଟିକୋଣ ଅଛି। ସେ ଭଳିଆ ଆନ୍ଧ୍ରରେ ଆମେ ଆଜି ସାମ୍ବିଧାନିକ ମୁଖ୍ୟ ଭାବେ ଆମର ଜଣେ ଓଡ଼ିଆ ଲୋକ ରହିବେ, ନିଶ୍ଚିତ ଭାବେ ତାଙ୍କର ଉପସ୍ଥିତି ମାତ୍ର ଆମର ସମାଜର ସୁରକ୍ଷା, ଆମ ସମାଜର ସ୍ୱୀକୃତିକୁ ବଡ଼ କରିବ, ଜାତୀୟ ସ୍ତରରେ ବଡ଼ କରିବ। ମୁଁ ଜାଣେ ବିଶ୍ୱଭୂଷଣଙ୍କର ପ୍ରତି ଜାତୀୟ ନେତୃତ୍ୱ, ମହାମହିମ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଉପରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ନେତୃସ୍ଥାନୀୟ ବ୍ୟକ୍ତିମାନେ ହୁଅନ୍ତୁ କିମ୍ବା ଅନ୍ୟ ଦଳର ବ୍ୟକ୍ତିମାନେ ହୁଅନ୍ତୁ, ଜାତୀୟ ସ୍ତରରେ ସମସ୍ତଙ୍କର ଯୋଉ ମନ ଭିତରେ ଆଦର। ମତେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଫୋନ କରିଥିଲେ ଏସବୁ ଘଟଣା ପରେ, ମତେ ଫୋନ କରି କହିଥିଲେ ଯେ ମତେ ଭଲ ହେଲା ଯେ ମୁଁ ଯୋଉ ସ୍ୱଭାବର ଲୋକ, ମତେ ଜଣେ ପିତୃତୁଲ୍ୟ ଲୋକ ମିଳିଲେ ଯେ ମତେ କିଏ ଯେ ମାର୍ଗଦର୍ଶନ କରିବା ପାଇଁ। ତେଣୁ ବିଶ୍ୱଭୂଷଣକୁ ଜଣେ କେବଳ ରାଜନୈତିକ ବ୍ୟକ୍ତି ଭାବେ କେହି ସେଠି ସ୍ୱୀକାର କରେନି, ଜଣେ ଅଭିଭାବକ ଭାବେ ଆନ୍ଧ୍ରପ୍ରଦେଶର ନେତୃତ୍ୱ ବି ସ୍ୱୀକାର କରିଛି। ଏଇଟା ଆମ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ଗୌରବର ବିଷୟ। ଆଉ ୟାଠୁ ମୁଁ ଆଉ ଗୋଟେ ଶେଷରେ ଗୋଟେ କଥା କହିବି। ଆଜି ତ ଗୋଟିଏ ଅବସର ମାତ୍ର ଆମେ ସମସ୍ତେ ଏକାଠି ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ବିଶ୍ୱଭୂଷଣଙ୍କୁ ସବୁଠୁ ଅଧିକା ଆଶୀର୍ବାଦ କରିବେ। ବିଶ୍ୱଭୂଷଣ ଦୀର୍ଘାୟୁ ହୁଅନ୍ତୁ, ଶତାୟୁ ହୁଅନ୍ତୁ, ଦୁଇ ଶତାୟୁ ହୁଅନ୍ତୁ, ଆମ ସମାଜକୁ, ଆମ ଜାତିକୁ ମାର୍ଗଦର୍ଶନ କରିବାରେ ସେ ଯୋଉ ତାଙ୍କ ଦାୟିତ୍ୱ ଅଛି, ସେ ଆହୁରି ଆହୁରି ଜାଜ୍ୱଲ୍ୟମାନ ହଉ। ଆଉ ୟାଠୁ ଭଲ କଥା କିଛି କଣ ଥାଇପାରେ ଯେ ଆଜି ମୁଁ ବ୍ୟକ୍ତିଗତ ଭାବେ ସ୍ୱୀକାର କରିବା ପାଇଁ ଚାହିଁବି ଯେ ଯୋଉ ଓଡ଼ିଆ ଜାତୀୟତାବାଦ, ମୁଁ ଆରମ୍ଭରେ କହିଥିଲି, ଓଡ଼ିଆ ଜାତୀୟତାବାଦର ଯଦି ଆମମାନଙ୍କର ପ୍ରାଥମିକ ଶିକ୍ଷକ କିଏ ଥାଇପାରେ, ତାଙ୍କ ନାଁ ହେଲେ ବିଶ୍ୱଭୂଷଣ ହରିଚନ୍ଦନ। ସିଏ ଜାତୀୟତାବାଦର ଗୋଟିଏ ଅବସର 1817ରୁ 2017 ପର୍ଯ୍ୟନ୍ତ ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ। କେହି ଜଣେ ଇତିହାସକାର ବନ୍ଧୁ ମତେ ଏବେ ଗୋଟିଏ ଚିଠି ଲେଖିକି ପରାମର୍ଶ ଦେଇଛନ୍ତି, ୟାକୁ ଆଉ ପାଇକ ବିଦ୍ରୋହ କୁହନି। ବିଦ୍ରୋହ ଗୋଟିଏ ଭୁଲ କଥା ନାଁ ହେଲା ବିଦ୍ରୋହ, ଯୋଉଟାକୁ ଆମେ ଏଇଟା ସାହିତ୍ୟ ମାନଙ୍କ ତର୍ଜମା, ମୋ ଭଳିଆ ସାମାନ୍ୟ ଲୋକକୁ ଏଇଟା କିଛି ବୁଝା ପଡେନି। ବିଦ୍ରୋହ, ପ୍ରତିବାଦ, ଆନ୍ଦୋଳନ ଏସବୁ ଗୋଟେ କଥା, କିନ୍ତୁ ସାହିତ୍ୟକାର ମାନଙ୍କୁ ବି ସମ୍ମାନ କରିବା ପାଇଁ ପଡିବ, ଇତିହାସକାର ମାନଙ୍କୁ ବି ସମ୍ମାନ କରିବା ପାଇଁ ପଡିବ। ଆମେ ପ୍ରଥମ ସ୍ୱତନ୍ତ୍ର ସଂଗ୍ରାମ 1817ରେ ଆମ ଓଡ଼ିଆ ଲୋକମାନଙ୍କ ନେତୃତ୍ୱରେ ହେଇଥିଲା ଏ ଦେଶରେ। ଏଇଟା କୋଉ କଣ ଗୌରବର କଥା ନୁହେଁ। ସେ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଉଛି, ତାର କିଛି ଉଲ୍ଲେଖ ବି ହେଇଛି। ୟାଠୁ ଭଲ କଣ କଥା ଥାଇପାରେ? ଏ ବିଚାରକୁ ଯିଏ ଓଡ଼ିଶାରେ ସବୁଠୁ ଅଧିକା ବିଶ୍ୱାସ କରୁଥାଏ ଓଡ଼ିଆ ଜାତୀୟତାବାଦକୁ, ଓଡ଼ିଆ ଭାଷା, ଓଡ଼ିଆ ସମାଜ, ଓଡ଼ିଆ ସଂସ୍କୃତି, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ସ୍ୱାଭିମାନକୁ କମ୍ପ୍ରମାଇଜ ନ କରିକି ଯିଏ ସବୁଠୁ ଅଧିକା ଭଲ ପାଉଥାଏ, ସେ ଲୋକକୁ ଏଥର ଭାରତ ସରକାର ଦାୟିତ୍ୱ ଦେଲେ, ସବୁଠୁ ଅଧିକା ସମ୍ମାନ କଲେ। 1817ର 200 ଶତବାର୍ଷିକ ପାଳନ କରିବା ଅବସରରେ ଓଡ଼ିଆ ଜାତିକୁ ୟାଠୁ ବଡ଼ କିଛି ସମ୍ମାନ ହେଇନପାରେ। ମୁଁ ଆଜି ପୁନର୍ବାର ଆପଣ ସମସ୍ତଙ୍କ ତରଫରୁ, ଓଡ଼ିଆ ସମାଜ ତରଫରୁ ଭାରତ ସରକାରଙ୍କର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ବିଶ୍ୱଭୂଷଣ ବାବୁଙ୍କୁ, ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଉଛି, ବିଶ୍ୱଭୂଷଣ ବାବୁଙ୍କୁ ଇଏ ଗୁରୁ ଦାୟିତ୍ୱ ଦେଇଥିବାରୁ। ଆଉ ମୋର ପୁରା ବିଶ୍ୱାସ ଅଛି ବିଶ୍ୱଭୂଷଣ ବାବୁ ତାଙ୍କର ରାଜ୍ୟପାଳ ଭୂମିକାରେ ଯୋଉ ଉଚ୍ଚ ମୂଲ୍ୟବୋଧ ତିଆରି କରିବେ, ଯୋଉ ଉଚ୍ଚ ହାଇ ଷ୍ଟାଣ୍ଡାର୍ଡ ତିଆରି କରିବେ, ସେ ହାଇ ଷ୍ଟାଣ୍ଡାର୍ଡ ନିଶ୍ଚିତ ଭାବେ ଲମ୍ବା ସମୟ ପାଇଁ ଗଭର୍ଣ୍ଣର ମାନଙ୍କର କାର୍ଯ୍ୟକଳାପକୁ ନେଇକି ଗୋଟିଏ ରେଫରେନ୍ସ ପଏଣ୍ଟ ହବ, ଏଇଟା ମୋର ପୁରା ବିଶ୍ୱାସ ଅଛି। ଏ ବିଶ୍ୱାସ ସହ ମୁଁ ପୁନର୍ବାର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ଆମ ସମସ୍ତେ ଏହି ଅବସରରେ ଖୁସି ହଉ, ଗୌରବାନ୍ୱିତ ହଉ। ଆମ ସମାଜରେ ଯିଏ ଜଣେ ବଡ ଆଗକୁ ଗଲେ ଆମେ ତାଙ୍କୁ ଦେଖିକି ପ୍ରେରଣା ପାଉ। ମୁଁ ତ ପ୍ରେରିତ ଆଜି ହେଇଛି, ଆପଣ ସମସ୍ତେ ଏକାଠି ହେଇକି ଏ ଉତ୍ସବରେ ସାମିଲ ହେଇଥିବାରୁ ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ମହୋଦୟଙ୍କ ନିକଟରେ। ଏବେ ଆପଣମାନଙ୍କ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ। ଓଡ଼ିଆ ଜାତୀୟତାବାଦର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ବରେଣ୍ୟ ସାରସ୍ୱତ ସାଧକ, ବରିଷ୍ଠ ରାଜନୀତିଜ୍ଞ ଏବଂ ଓଡ଼ିଆର ମୂଲ୍ୟବୋଧକୁ ସମଗ୍ର ଆନ୍ତର୍ଜାତୀୟ ସ୍ତରରେ ପ୍ରତିପାଦିତ କରିବାରେ ଯାହାଙ୍କର ଭୂମିକା ଏବଂ ମୁକ୍ତି ସଂଗ୍ରାମକୁ ମାନ୍ୟତା ଦେବାରେ ଯାହାଙ୍କର ଉତ୍ସର୍ଗୀକୃତ ପ୍ରତିଟି ସମୟ ଏବଂ ସମ୍ପ୍ରତି କେନ୍ଦ୍ର ସରକାରଙ୍କ ଦ୍ୱାରା ନବନିଯୁକ୍ତ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଭାବରେ ଯିଏ କାର୍ଯ୍ୟରତ ଏବଂ ଦୁଇ ସଂସ୍କୃତିର ଏବଂ ସିଏ ଏକ ମଜବୁତ ସେତୁବନ୍ଧ ସମ୍ପ୍ରତି, ସେ ଆଉ କିଏ ନୁହନ୍ତି, ଆମମାନଙ୍କର ପ୍ରିୟ, ଯାହାଙ୍କର ଉଦ୍ବୋଧନରେ ରବୀନ୍ଦ୍ର ମଣ୍ଡପ ବାରମ୍ବାର ପ୍ରକମ୍ପିତ ହେଇଛି, ଆଜି କେବଳ ଏକ ଭିନ୍ନ ପରିବେଶ, ଆମ ଓଡ଼ିଆମାନଙ୍କର ବରେଣ୍ୟ ମୁରବୀ ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ଖୁବ୍ ନମ୍ରତାର ସହିତ ନିବେଦନ ରଖିବି ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ।
ଆଜି ଯେଉଁ ଉତ୍ସବର ସଭାପତି, ବରିଷ୍ଠ ସାମ୍ବାଦିକ, ସାହିତ୍ୟିକ ଏବଂ ଓଡ଼ିଆ ପ୍ରାଣ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ଏବଂ କଂଗ୍ରେସର ସଭାପତି ନିରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ସାଂସଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା, ବିଶିଷ୍ଟ ସାହିତ୍ୟିକ, ଓଡ଼ିଆ ସାହିତ୍ୟ ସମାଜର ସଭାପତି ଡକ୍ଟର ବିଜୟାନନ୍ଦ ସିଂ, ବୀର ସଂଘର ସଭାପତି ଶ୍ରୀ ପ୍ରକାଶ ଶ୍ରୀଚନ୍ଦନ, ପ୍ରେରଣା ଏବଂ ପୂଜ୍ୟ ପୂଜା ସଂସଦର ସଭାପତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଏବଂ ବରିଷ୍ଠ ପାଇକମାନଙ୍କୁ ଏକତ୍ରିତ କରିକିରି ଲଢ଼େଇର ଡାକରା ଯିଏ ବହୁତ ଦିନ ଧରିକି ଦେଉଥିଲେ ଶ୍ରୀ ଘଟନାଥ ମଙ୍ଗରାଜ, ଶ୍ରୀ କିଶୋର ନାୟକ, ମଞ୍ଚ ଉପରେ ଆସୀନ ସମସ୍ତ ଅତିଥିବୃନ୍ଦ ଏବଂ ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେଉଁଭଳି ଭାବରେ ଆଜି ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ ଅଭିଭୂତ ହେଇଯାଇଛି। କି ଭାଷାରେ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, ସେଥି ଭାଷା ମୋ ପାଖରେ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା, ଓଡ଼ିଶାର ସମଗ୍ର କ୍ଷେତ୍ରର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଆଜି ମୋତେ ରାଜ୍ୟପାଳ ଆସନରେ ବସେଇବା ଏକ ସୁଯୋଗ ଦେଇଛି। ତେଣୁ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାଲି ଯାଇ ପ୍ରଣତି ଜଣେଇକି କହିଲି, ହେ ପ୍ରଭୁ, ସାରା ଜୀବନ ରାଜନୈତିକ ଜୀବନରେ ଯେଉଁଭଳି ଭାବରେ ଆପଣ ଦିଗ୍ଦର୍ଶନ ଦେଇଛନ୍ତି, ସେ ଦିଗ୍ଦର୍ଶନ ଦେବେ ଏବଂ ସାଧାରଣ ଜନତା ସେବା, ମାଟି ମା ମଣିଷର ସେବା କରିବା ଯେଉଁ କାର୍ଯ୍ୟକ୍ରମ ମୁଁ ନେଇଛି, ସେଥିରେ ମୁଁ ଯେ ସଫଳ ହେବି, ସେ ତାଙ୍କ ଆଶୀର୍ବାଦ ଭିକ୍ଷା କରିକି ଆସିଛି। ଆଜି ଏ ଯେଉଁ ପ୍ରକାର ପରିବେଶ, ତାକୁ କି ଭାଷା ଧନ୍ୟବାଦ ଦେବେ ଆପଣଙ୍କୁ ଜାଣେନି। ଜୁଲାଇ 15 ତାରିଖ ରାତି 9:30 ବେଳେ ଯେତେବେଳେ ଫୋନ୍ ଆସିଲା ଯେ ପ୍ରଧାନମନ୍ତ୍ରୀ କଥା କରିବା ପାଇଁ ଚାହୁଁଛନ୍ତି, ମୁଁ ହଠାତ୍ ଭାବିଲି ପ୍ରଧାନମନ୍ତ୍ରୀ କ'ଣ ହଠାତ୍ କାହିଁକିରି ଫୋନ୍ କରିବେ। ମୁଁ ଧରିଲି, ସେ କହିଲେ, "ବିଶ୍ୱଭୂଷଣ जी, आपको उड़ीसा छोड़ना होगा, आपको एक दो दिन का अंदर एक रिस्पॉन्सिबिलिटी दूंगा।" ତ ମୋ ମନରେ ଆସିଗଲା ଯେ ଆଉ ତ କିଛି ନଥିଲା, ତ ରାଜ୍ୟପାଳ ଚର୍ଚ୍ଚା ହେଇଥିଲା ଆମର। ଏବଂ ତା ପୂର୍ବରୁ ସୂଚନା ଯାହା ଯେତିକି ଯଦି ସିଧାସଳଖ ଭାବରେ ନୁହଁ, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ସୂଚନା ଦେଇଛନ୍ତି। ତାର 3-4 ଦିନ ପୂର୍ବରୁ ହଠାତ୍ ମୋତେ ସେ ଫୋନ କରି କହିଲେ ଯେ ବାୟୋଡାଟାଟା ଆପଣ ତୁରନ୍ତ ପଠାନ୍ତୁ। ମୁଁ କହିଲି, କାଲି ପଠେଇଦେବି। ନା, ନାଇଁ ନାଇଁ ନାଇଁ, ବର୍ତ୍ତମାନ ହ୍ୱାଟ୍ସଆପରେ ମୋତେ ପଠେଇଦିଅନ୍ତୁ। ତେଣୁ ସେଇଦିନ ମୁଁ ଜାଣିଥିଲି ଯେ କିଛି ଗୋଟେ ଚର୍ଚ୍ଚା ଚାଲିଛି ଏବଂ ପ୍ରଧାନମନ୍ତ୍ରୀ କହିବା ପରେ ତ ଇଏ ହେଲା। ପ୍ରଧାନମନ୍ତ୍ରୀଙ୍କ ପାଖରେ ମୋର କୃତଜ୍ଞତା ମୁଁ ଜ୍ଞାପନ କରୁଛି ଏବଂ ଶେଷରେ ଆନ୍ଧ୍ର ଭଳି ଏକ ବିରାଟ ରାଜ୍ୟର ଦାୟିତ୍ୱ ସେ ମୋତେ ଦେଇଛନ୍ତି। ଦାୟିତ୍ୱ ତ ଆସିଲା ଏବଂ ଯାଇକି ଯେତେବେଳେ ଶପଥ ନେଲି, ଶପଥ ନେଇସାରିବା ପରେ, କାରଣ ଆପଣ ଜାଣିଛନ୍ତି ମହାମହିମ ରାଜ୍ୟପାଳ ଯେଉଁଥିରୁ ଘୋଷଣା ହେଇଗଲା, ଅନେକ ଲୋକ ମହାମହିମ କି his excellency ଆରମ୍ଭ କରିଦେଲେ। ଏ his excellency ଯେଉଁ ଶବ୍ଦଟା ବ୍ରିଟିଶ ମାନଙ୍କର ଥିଲା, ତାକୁ ଏବେ ବି ଆମେ ସ୍ୱାଧୀନତା ପ୍ରାପ୍ତ ଏତେ ବର୍ଷ ପରେ ବି ତାକୁ ଚାଲିଛୁ, his excellency. ଖୁସି ବି ଲାଗୁଛି ଲୋକଙ୍କୁ, ଇଏ କରି ଚାଲିଛି। ତେଣୁ ଠିକ ଶପଥ ନେବା ପରେ ଯେତେବେଳେ ପ୍ରଥମେ ପ୍ରେସ୍ ଭେଟିଲି, ସେତେବେଳେ ତାଙ୍କୁ କହିଲେ, ଇଏ ଏବେ ଏତେ his excellency ମୁଁ ଶୁଣିଲି ଯେ ତାର ସୀମା ନାହିଁ। ତେଣୁ ଏ ଯୋଉ his excellency ଶବ୍ଦକୁ ମୁଁ ଘୃଣା କରେ। ମୁଁ ଜଣେ ସାଧାରଣ ସେବକ ହେଉଛି ଜନତା, ଲମ୍ବା ସମୟ ଧରିକିରି ଜନତାର ସେବା କରିଛି, ସଂଗଠନ ଭିତରେ, ବିରୋଧୀ ଦଳରେ, ମନ୍ତ୍ରୀ ହିସାବରେ, ଏବଂ ମୋ ମାଟି ମା ମଣିଷକୁ ଭଲ ପାଇଛି ଏବଂ ସେମାନଙ୍କ ପାଇଁ ଯେତେ ପ୍ରକାର ତ୍ୟାଗ କରାଯାଇପାରେ ସେ ତ୍ୟାଗ କରିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ସାଧାରଣତଃ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛି। ତେଣୁ ଆପଣମାନଙ୍କୁ ଦୟା କରିକିରି ଏ his excellency ଶବ୍ଦରେ ମୋତେ କେବେ ସମ୍ବୋଧନ କରିବେ ନାହିଁ।
ତେଣୁ ସେଇଦିନ କହିଥିଲେ ଏ ଶବ୍ଦ ବ୍ୟବହାର କରିବେ ନାହିଁ ଏବଂ ମୋର ଫାଇଲ ଗୁଡ଼ାକରେ ବି ଆଉ his excellency ଆସୁନି, ଯଦ ସମସ୍ତେ his excellency ସେ ରହିଛନ୍ତି। ଦ୍ୱିତୀୟ କଥା ହେଲା ଯେ ରାଜ୍ୟପାଳ ହେଇଯିବା ପରେ ସମସ୍ତ ଲୋକ ସେମାନେ ଭାବନ୍ତି ଯେ ରାଜ୍ୟପାଳ ଗୋଟେ ବିରାଟ ଜିନିଷ ହେଲା, ସେ କାହାକୁ ଭେଟିବେନି, ଇଏ କରିବେନି। ସେ କାରଣ ମୁଁ ତ ଗୋଟେ ସାଧାରଣ ଜୀବନ, ଜଣେ ସାଧାରଣ ମଣିଷ। ତେଣୁ ସେଇଥିପାଇଁ ମୁଁ କହିଲି ଯେ ମୋର ଯୋଉ ଥିଲା ସିଡ୍ୟୁଲ, ସେଥିରେ ମୁଁ ରଖିଲି ଯେ ପ୍ରତିଦିନ ମୁଁ ଭେଟିବି ଲୋକଙ୍କୁ। ସେଥିପାଇଁ 12, 12:30ରୁ 1:30 ପର୍ଯ୍ୟନ୍ତ ହେଡ଼କ୍ୱାର୍ଟର ଯେଦିନ ଥିବି ସେଦିନ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଭେଟିବି। ସବୁ ସ୍ତରର ଲୋକ ଆସୁଛନ୍ତି ସେଠି। ଏମିତି ହେଇଛି, ଗର୍ବ ଲାଗୁଛି ଯେ ତାଙ୍କର ମୁଖ୍ୟମନ୍ତ୍ରୀ, ସରକାରୀ ଦଳ, ତାଙ୍କର ମନ୍ତ୍ରୀ ମାନେ ନିର୍ଦ୍ୱନ୍ଦ୍ୱରେ ଯିଏ ଯେତେବେଳେ ଚାହୁଁଛନ୍ତି ସେମାନେ ଆସିକରି ଭେଟି ପାରୁଛନ୍ତି। କିନ୍ତୁ ବିରୋଧୀ ଦଳ ଚନ୍ଦ୍ରବାବୁ ନାଇଡୁ ଯେ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ଦଳ, ଅନ୍ୟ ଦଳ, ପୂର୍ବତନ ମନ୍ତ୍ରୀ ସମସ୍ତେ ଅଛନ୍ତି। ଯେତେ ସାମାଜିକ ସଂଗଠନ ଏବଂ ବିଶେଷ ଭାବରେ ସାହିତ୍ୟିକମାନେ ଏବଂ ପ୍ରତି କ୍ଷେତ୍ରର ସାଧାରଣ ଲୋକ, ସେ ଅନ୍ତତଃ ଆନ୍ଧ୍ର ସେ ଗୋଟେ ଚର୍ଚ୍ଚିତ ବିଷୟ ଯେ ଆମ ରାଜ୍ୟପାଳ ଆମ କଥା ଶୁଣିବେ ନିଶ୍ଚିତ ଭାବରେ। ଜଣେ ସାଧାରଣ ଲୋକ ବି ଆସିପାରିବ, କାରଣ ବହୁ ସଂଗଠନ ସେଇଥିପାଇଁ ଆସି ଆସୁଛନ୍ତି। ଏବଂ ରାଜ୍ୟପାଳ ହିସାବରେ କିଛି ନହେଲେ ତ ରାଜ୍ୟପାଳ ପାଖରୁ ଗୋଟେ ସେମାନଙ୍କର ଯୋଉ ଅଭିଯୋଗ ଅଛି, ସେମାନଙ୍କ ମନରେ ଯୋଉ ବେଦନା ଅଛି, ତାକୁ ଶୁଣିବା ଏବଂ ପଠେଇଲେ ତ କିଛିଟା କାମ ନିଶ୍ଚିତ ଭାବରେ ହେବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଯେ ପ୍ରିନ୍ସିପାଲ ସେକ୍ରେଟାରୀ ନିଶ୍ଚିତ ଭାବରେ କଥାବାର୍ତ୍ତା କରିକି କରିବ ଯେ ଏଇଟା ଗୁରୁତ୍ୱ ରହିଛି ବୋଲି। ତେଣୁ ଏଇଭଳି ଭାବରେ ସେ କାମ ଚାଲିଛି। ଜଗନ୍ନାଥ ମୋତେ ଶକ୍ତି ଦିଅନ୍ତୁ, ଆପଣମାନେ ଶକ୍ତି ଦିଅନ୍ତୁ ଯେ ସଫଳ ଭାବରେ ମୁଁ କିନ୍ତୁ ମୋର କାର୍ଯ୍ୟ କାଳକୁ ତୁଲେଇ ପାରିବି। ସେଠି କହିଥିଲି ସେଦିନ ଯେ ରାଜ୍ୟପାଳ ହିସାବରେ ମୁଁ ହେଉଛି ଆନ୍ଧ୍ର ପ୍ରଥମ ନାଗରିକ। ମୁଁ ପ୍ରଥମ ନାଗରିକ ନୁହଁ, ପ୍ରଥମ ସେବକ ମଧ୍ୟ, ଜନତାର ସେବକ। ସେବା କରି କରି ସାରା ଜୀବନ ଆସିଛି, ସେ ସେବା ମୁଁ ନିଶ୍ଚିତ ଭାବରେ। ଏଠି ଆମର ଓଡ଼ିଶାର କଥା, ଏଇ ଅବସରରେ କିଛି କଥା କହିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଓଡ଼ିଆ ସଂସ୍କୃତି, ଓଡ଼ିଆତ୍ୱ, ଓଡ଼ିଆ ପରମ୍ପରା ତାର ଯେମିତି ଅବକ୍ଷୟ ହେଇ ଚାଲିଛି, ଆମ ଭିତରେ ଚେତନା ନାହିଁ। ଆମର ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଉପରେ ପଦାଘାତ କଲେ କେହି ଚିନ୍ତା କରିବାର ବି ନାହିଁ। ଏବେ ଆପଣମାନେ ଜାଣିଛନ୍ତି ଯେ ଆମର ଖଣ୍ଡଗିରି ତଳେ ସେଠି ପାଇକ ବିଦ୍ରୋହର ସ୍ମାରକୀ ସ୍ଥାପନ ହେବା ପାଇଁ, ଯେଉଁଟାର ମୁଖ୍ୟ ଭୂମିକା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ସେ ସ୍ମାରକୀ ତିଆରି ହେବା ପାଇଁ କେନ୍ଦ୍ର ସରକାର ତରଫରୁ ଅଫର ଆସିଲା। ପ୍ରଧାନମନ୍ତ୍ରୀ, ଆପଣମାନେ ଜାଣିଛନ୍ତି ଯେ ଭାରତବର୍ଷର ଯେଉଁମାନଙ୍କର ଅବଦାନ ରହିଛି, ଯେଉଁମାନେ ତ୍ୟାଗ କରିଛନ୍ତି, ଲଢ଼େଇ କରିଛନ୍ତି, ସଂଘର୍ଷ କରିଛନ୍ତି ମାଟି ପାଇଁ, ଏ ଦେଶ ପାଇଁ, ତାକୁ ଆଖି ଆଗରେ ରଖିକିରି ସେ 17 ମସିହାରେ ଚାରିଟା ଜିନିଷ, ଗୋଟେ ସାବରମତୀ ଆଶ୍ରମର, ଚମ୍ପାରଣ କୃଷକ ଆନ୍ଦୋଳନ, ଯାହାକୁ ମହାତ୍ମା ଗାନ୍ଧୀଙ୍କୁ ଏକ ବିରାଟ ସ୍ୱୀକୃତି ଦେଇଥିଲା, ଏବଂ ତା ସହିତ ସ୍ୱାଧୀନତା ପ୍ରାପ୍ତିର 72 ବର୍ଷ ପୂର୍ତ୍ତି ଏବଂ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ, ଯୋଉଥିପାଇଁ ଆମର 78 ମସିହାରୁ ଧାରାବାହିକ ଭାବରେ ଲଢ଼େଇ ଚାଲିଥିଲା। ସେତେବେଳେ ଆରମ୍ଭ କରି ଯେତେବେଳେ 78 ମସିହା ଯେତେବେଳେ ସବୁ ବିଭାଗ ସହିତ କଲଚର ଆଫେୟାର୍ସ ମୋ ପାଖରେ ଥିଲା, ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ରାଧାନାଥ ରଥ, ବିଜୁବାବୁ, ଶ୍ରୀ ରବି ରାୟ ଏବଂ ତା ପୃଷ୍ଠପୋଷକତା କରୁଥିଲେ ଏବଂ ମୋତେ ସମସ୍ତ ପ୍ରେରଣା ସେମାନେ ଦେଇଥିଲେ। ସେ ଧାରାବାହିକ ଭାବରେ ଯେତେବେଳେ ସରକାର ଅଛି, ସରକାର ଭିତରେ, ସରକାର ବାହାରେ ସେ ସଂଗ୍ରାମ ଚାଲିଛି ଯେ ପାଇକ ବିଦ୍ରୋହ ହେଉଛି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ପାଇକ ବିଦ୍ରୋହ କାହିଁକି ସ୍ୱାଧୀନତା ସଂଗ୍ରାମ କହୁଛୁ? କାରଣ ବର୍ତ୍ତମାନ ଭାରତବର୍ଷ ସରକାର ଯୋଉ ସିପାହୀ ବିଦ୍ରୋହ ଅଛି, ତାକୁ ସେମାନେ କହୁଛି ଏ ହେଉଛି ଭାରତବର୍ଷ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେଟା ଥିଲା ସିପାହୀ ବିଦ୍ରୋହ। ଯଦି ଗୋଟେ ସାଧାରଣ ଜନତାର ସଂଗ୍ରାମ ହବନି, ଯଦି ସେ ସଂଗ୍ରାମ ମୁକ୍ତି ପାଇଁ ହବନି, ତାହେଲେ ସେ ସ୍ୱାଧୀନତା ସଂଗ୍ରାମର ଆଖ୍ୟା ପାଇବନି।
ତେଣୁ ଏଇ ହେଉଛି ଏକ ରକ୍ତାକ୍ତ ଗଣସଂଗ୍ରାମ ସମଗ୍ର ଓଡ଼ିଆ ଜାତିର। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମଗ୍ର ଓଡ଼ିଆ ଜାତି ଏକ ହେଇକି ବକ୍ସି ଜଗବନ୍ଧୁ ନେତୃତ୍ୱରେ 1817 ମସିହାରେ ଯୋଉ ସଂଗ୍ରାମ ଆରମ୍ଭ କଲା, ଦୀର୍ଘ 8 ବର୍ଷ କାଳ କରି ଚାଲିଲା, ଭୂକମ୍ପ ସୃଷ୍ଟି ହେଇଗଲା। କେତେ ଗର୍ବ, କେତେ ଗୌରବର କଥା। ଅନ୍ୟ କୋଉ ଜାତି ହେଇଥିଲେ ସେମାନେ କାହିଁକି ପଡ଼ିତ କରିଥାନ୍ତି କରିକିରି କହିବି ହବନି, କିନ୍ତୁ ତାକୁ ଧାରାବାହିକ ଯୋଉ ସଂଗ୍ରାମ ଚାଲିଥିଲା, ସେଥିରେ ଯାହା ହଉ ଏକ ସମୟ ଆସିଲା, ପୁଣି ଆମର ସରକାର ତିଆରି ହେଲା ଏବଂ ଆମ ଏଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ପ୍ରଧାନମନ୍ତ୍ରୀଙ୍କ ଆଗରେ ଆମର ଦାବିଟା ଥିଲା ତାକୁ ଉପସ୍ଥାପନ କଲେ। ଏବଂ ପ୍ରଧାନମନ୍ତ୍ରୀ ଯୋଉ କହନ୍ତି ଗୁଣ ଚିହ୍ନେ ଗୁଣିଆ, ସେ ଦେଖିଲେ ଯେ ପ୍ରକୃତରେ ଗୋଟେ ଧାରାବାହିକ ଭାବରେ 1817 ମସିହାରେ ଏଭଳି ଏକ ଗଣସଂଗ୍ରାମ ହେଇଛି, ତେଣୁ ତାକୁ ସ୍ୱୀକୃତିରେ ଜାତୀୟ ସ୍ତରରେ ସେ ବର୍ତ୍ତମାନ ଅନ୍ୟତମ ମୁକ୍ତି ସଂଗ୍ରାମ। ଆମେ ତାକୁ ଦାବି କରୁଛୁ ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ମୁଁ ଆଶା କରିବି ଯେ ଓଡ଼ିଆ ଜାତିର ସମସ୍ତେ ଅନ୍ତଃ ହାତ ଲଗାଇବାର ଆବଶ୍ୟକତା ଅଛି। ଇଏ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଆମେ ବିଭିନ୍ନ ସଂଗଠନ ତରଫରୁ ଇଏ କରିକି ତ ଆମେ ଆରମ୍ଭ କରିଥିଲୁ ଏବଂ ତାପରେ ମୁଁ ଲେଖିଲି ପାଇକ ବିଦ୍ରୋହ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସମାଜରେ ଲେଖିଲି। Paika Rebellion, the first war of independence, ତାକୁ ଗୋଟେ ଇଂରାଜୀ ପତ୍ରିକାରେ ଲେଖିଲି ଉଦୟ ଇଣ୍ଡିଆରେ। ଦୁର୍ଭାଗ୍ୟ ଯେ ଆମର ଓଡ଼ିଆ ଭାଇମାନେ ତାକୁ ଆଉ କେହି ବିରୋଧ କଲେନି। ଆମର କିଛି ଓଡ଼ିଆ ଭାଇ ସେ କ'ଣ ସେ ବହୁତ ବିଜ୍ଞତା ତାଙ୍କର ଅଛି, ଇତିହାସରେ ଅଛି, ଇତିହାସ କିଏ ପ୍ରଫେସର ହେଇଗଲେ ବି ସେ ଭାବୁଛନ୍ତି ବୋଧେ ସେ ବଡ଼ ଐତିହାସିକ ବନେଇଗଲେ। ତାକୁ ବିରୋଧ କରିକି କହିଲେ ଯେ ସନ୍ନ୍ୟାସୀ ଆନ୍ଦୋଳନ ହେଇଥିଲା ଏଠି ବଙ୍ଗଳାରେ, ସେଇଟା କାହିଁ ହବନି? ଆଉ ଗୋଟେ 22ଟା ଏଭଳି ଆନ୍ଦୋଳନ ହେଇଛି, ସେଗୁଡ଼ା କାହିଁ ହବନି ସ୍ୱାଧୀନତା ସଂଗ୍ରାମ? କେରଳରେ ଲଢ଼େଇ ଚାଲିଥିଲା, ସେ କାହିଁ ହବନି? ମୁଁ ଆଶ୍ଚର୍ଯ୍ୟ ହେଲି ସେତେବେଳେ। ମୁଁ ଯେତେବେଳେ କହିଥିଲି ଯେ କେବଳ ଓଡ଼ିଶା ବୋଲି ଏ ସମ୍ଭବ ହେଉଛି, ଯଦି ଆନ୍ଧ୍ର ହେଇଥାନ୍ତା, ବଙ୍ଗଳା ହେଇଥାନ୍ତା କିମ୍ବା ଅନ୍ୟ କୌଣସି ପ୍ରଦେଶ ହେଇଥାନ୍ତା, ବୋଧେ ସେ ବ୍ୟକ୍ତି ଯେଉଁମାନେ ଲେଖୁଛନ୍ତି ଜାତି ବିରୁଦ୍ଧରେ ତାଙ୍କୁ ବରଦାସ୍ତ କରି ସେ ବୋଧେ ବାହାରକୁ ବାହାରି ଯାଇଥାନ୍ତେ। ଦୁର୍ଭାଗ୍ୟ ହେଉଛି ଆଜି ଆନ୍ଧ୍ରରେ ଗୋଟେ ଦେଖୁଛି ତାଙ୍କ ଜାତି ପାଇଁ, ତାଙ୍କ ମାଟି ପାଇଁ, ତାଙ୍କ ଇଏ ପାଇଁ ସେମାନେ କି ଗର୍ବ ଇଏ କରିକିରି ମୁଁ ଦେଖି ତ ଅଭିଭୂତ ହେଇଯାଉଛି। ଆମ ରକ୍ତ ଏତେ ଶିଥିଳ ହେଇଗଲା, ଏଡ଼େ ବଡ଼ ସଂଗ୍ରାମ କରିଥିଲେ, ଏଡ଼େ ବଡ଼ ବୀର ଦୁର୍ଦ୍ଦାନ୍ତ ଜାତି କାଳକୁ ଆମେ କରୁଛୁ ଏଇଥିପାଇଁ ଯେ ମନ ଭିତରେ ପ୍ରେରଣା ଦେବ, ଜାତୀୟବୋଧ ତିଆରି କରିବ, ଜାତି ପାଇଁ ମାଟି ପାଇଁ ଲଢ଼େଇ କରିବା ସଂକଳ୍ପ ମନ ଭିତରେ ଦେବ। ସେଥିପାଇଁ ଆମେ କରୁଛୁ ତାକୁ ସଉକ କରିବା ପାଇଁ। ତେଣୁ ଏ ଯୋଉ ଆନ୍ଦୋଳନ, ଏ ଆନ୍ଦୋଳନ ଚାଲିବ। କାରଣ ତାକୁ ରାଜ୍ୟପାଳ ହେଇଯିବା ପରେ ଯେଉଁଭଳି ଭାବରେ ଏଥିରେ ଭାଗ ନେଇଥାନ୍ତ ପାରିବିନି। ତେବେ ଧର୍ମେନ୍ଦ୍ର ପ୍ରଧାନ ଯୋଉ ବର୍ତ୍ତମାନ ତାଙ୍କର ଅଭିଯାନରେ ସେ ବର୍ତ୍ତମାନ ଇଏ କରିଛନ୍ତି, ବର୍ତ୍ତମାନ ତ ତାଙ୍କର ଯୋଉ IOCL ଟ୍ରଷ୍ଟରୁ ସେ 90 କୋଟି ଟଙ୍କା ବି ଗୋଟେ ସାଂସଦ କରିଦେଇଛନ୍ତି, ସେ ସ୍ମାରକୀରେ ଲାଗିବ। କେନ୍ଦ୍ର ସରକାରକୁ 80 କୋଟି ଅଛି, ଆହୁରି ଟଙ୍କା ଆସିବ। ଏଇଟା ହବ ସମଗ୍ର ଭାରତବର୍ଷର ଗର୍ବ ଗୌରବ। ଏ ସ୍ୱାଧୀନତା ସଂଗ୍ରାମ କେବଳ ଓଡ଼ିଶାର ନୁହଁ, ସମଗ୍ର ଭାରତବର୍ଷର ସ୍ମାରକୀ ହବ। ଯଦି ଇଏ ବରୁଣେଇ ପାହାଡ଼ ଉପରେ ହବ, ତାହେଲେ ସମଗ୍ର ବିଶ୍ୱର ଲୋକ ଦେଖିବେ ଯେ ଏଠି ବୀର ଦୁର୍ଦ୍ଦାନ୍ତ ସମର ବିଶାଳ। ତେଣୁ ସେଥିରେ ସମସ୍ତେ ଆପଣ ଆଗେଇ ଯିବେ ଏବଂ ଆମ ଶ୍ରଦ୍ଧେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବି ଯେ ତାକୁ ଆହୁରି କେମିତି ଆଗକୁ ଯିବ, ଆହୁରି କିଭଳି ଭାବରେ ଏ ଜାତିର ଯୋଉ ଗର୍ବିତ ପରମ୍ପରା ତାର ସ୍ମାରକୀ ନିର୍ମିତ ହେବ ଏବଂ ସମଗ୍ର ବିଶ୍ୱକୁ ଆକର୍ଷଣ କରିବାକୁ ପର୍ଯ୍ୟଟନ କ୍ଷେତ୍ର ହେଇଯିବ। କାରଣ ଖାଲି ଗୋଟେ ଜିନିଷ ମଧ୍ୟ ଆନ୍ଧ୍ରରେ ବୁଲିଲା ବେଳେ ତାଙ୍କର ଯେତେ ସବୁ ଗର୍ବ ଗୌରବ, ଯେତେ ବଡ଼ ବଡ଼ ଦେବସ୍ଥାନ ପ୍ରାୟ ସବୁ ପାହାଡ଼ ଉପରେ। ସେମିତି ଆଗେ ଆମେ ଦାବି କରୁଥିଲୁ ଯେ ବରୁଣେଇ ପାଦ ତଳେ ଇଏ କରିବା ପାଇଁ। ତାପରେ ମୁଁ ଆମ ଧର୍ମେନ୍ଦ୍ର ପ୍ରଧାନ ଫୋନ କରି କହିଲି ଯେ ସେ ପାହାଡ଼ ଉପରେ ଅଛି, ମୋ ଜାଗା ଅଛି। ଏ ଆନ୍ଧ୍ରର ଅବସ୍ଥା ଦେଖିକିରି ମୋର ମନେ ହେଲା ଯେ ପାହାଡ଼ ଉପରଟା ବୋଧେ ସବୁଠୁ ଭଲ ହବ ଏବଂ ଗର୍ବ କରିବାର ଏକ ଅବକାଶ ମିଳିବ ଏବଂ ସେଠି ଯୋଉ ହବ ସେଇଟା ସମସ୍ତଙ୍କୁ ଆକର୍ଷଣ କରିବ, ଏକ ବିରାଟ ପର୍ଯ୍ୟଟନ କ୍ଷେତ୍ର ହେଇଯିବ। ସେଠାରେ ସେ ତାହେଲେ ମୁଁ ଦେଖେ କ'ଣ କରିହବ। ତେଣୁ ଏ ପ୍ରକାର ଅଛି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନୀତ ଅନୁରୋଧ, 6 ଏକର ଜାଗା ଦେଲ, କେନ୍ଦ୍ର 50 ଏକର ଜାଗା ମାଗିଥିଲା। 6 ଏକର ଜାଗା ତ ଓଡ଼ିଆ ଜାତିର ଏଇଟା ଗୋଟେ ବିରାଟ ଜିନିଷ, ଯେ ଯେଉଁଥିପାଇଁ ସମଗ୍ର ପୃଥିବୀରେ ଆମେ ଗର୍ବ କରିବୁ। ତାପରେ 6 ଏକର କଣ, 10 ଏକର ଜାଗା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛି ତାଙ୍କୁ। ତ ସେ ଆରମ୍ଭ ହବ। କିନ୍ତୁ ଆଜି ଅତି ବିନମ୍ର ଭାବରେ ଜଣେ ଓଡ଼ିଆ ଭାବରେ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀକି ଯେ ନିଜ ଭିତରେ ଯୋଉ ଓଡ଼ିଆତ୍ୱ ଅଛି ତାର ପରିପ୍ରକାଶ ହଉ। ଓଡ଼ିଆ ଜାତିର ଗର୍ବ ଗୌରବର ଏ ମହାନ ସମ୍ପଦ, ତାକୁ ସମଗ୍ର ବିଶ୍ୱରେ ଆଦୃତ କରିବା ପାଇଁ ବରୁଣେଇ ପାହାଡ଼ ଉପରେ ଆପଣ ସେଇ 30 ଏକର ଜାଗା ଦେଇଦିଅନ୍ତୁ। ସେଠି ଯୋଉ ବିରାଟ ଗର୍ଭ ତିଆରି ହେବ ସ୍ମାରକୀ, ସମଗ୍ର ବିଶ୍ୱକୁ ଆକର୍ଷଣ କରିବ। ଓଡ଼ିଆ ଜାତି କେବଳ ଗର୍ବିତ ହେବନି, ସମଗ୍ର ଭାରତବର୍ଷ ଗର୍ବିତ ହେବ। ସମଗ୍ର ବିଶ୍ୱ ଓଡ଼ିଶାର ଏତେ ବଡ଼ ମହାନ ସ୍ୱାଧୀନତା ସଂଗ୍ରାମର ଇତିହାସ ହେବ, ଏ ନୂଆ ଇତିହାସ ଲେଖା ହେବ। ତେଣୁ ଏ ଅବକାଶରେ ମୋର ଭାଇ ଭଉଣୀ ସମସ୍ତଙ୍କୁ, ଯେଉଁମାନେ ଆଜି ଏଭଳି କରିଛନ୍ତି।